ବହଳଦାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ଅବସରରେ ବିଜେପି ଯୁବ ମୋର୍ଚ୍ଚା ଆନୁକୂଲ୍ୟରେ ରକ୍ତଦାନ ଶିବିରରେ 62 ୟୁନିଟ୍ ରକ୍ତ ସଂଗ୍ରହ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ସପ୍ତାହ ଅବସରରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସ୍ତରୀୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ରକ୍ତଦାନ ଶିବିର ସେବା କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ହରମୋହନ ବେହେରା, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ଇଞ୍ଜିନିୟର କମଳାକାନ୍ତ ନାୟକ, ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ସୁନୀଲ ମହାନ୍ତି, ତିରିଙ୍ଗ ବ୍ଲକ ବିଜେପି ନେତା ଫାଗୁରାମ ମାରାଣ୍ଡି, ବିଶ୍ୱଜିତ ବାରିକ, ମାଧବ ମହାପାତ୍ର, ବହଳଦା ବ୍ଲକ ଯୁବ ମୋର୍ଚ୍ଚା ସଭାପତି ସୁବ୍ରଜିତ ପାଲ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ମହତ ଦାନ। ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ରକ୍ତଭଣ୍ଡାରରେ ରକ୍ତର ସଙ୍କଟ ଯୋଗୁଁ ରୋଗୀମାନେ ନାନା ହଇରାଣ ହରକତ ହେଉଥିଲେ। ତେଣୁ ଯୁବ ମୋର୍ଚ୍ଚା ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜନ୍ମଦିନ ସପ୍ତାହ ଅବସରରେ ଏହି ସେବାମୂଳକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ବୋଲି ଯୁବ ମୋର୍ଚ୍ଚା ସଭାପତି ଆଲୋକ ରଞ୍ଜନ ମହାନ୍ତି, ସୁବ୍ରଜିତ ପାଲ ପ୍ରମୁଖ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ବ୍ଲକ ଚେୟାରମ୍ୟାନ୍। ଆଜି ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରରେ ଆମର ବହଳଦା ଠାରେ ସିଏସ୍ସିଠାରେ ଆମର ଯଶସ୍ୱୀ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ବାର୍ଷିକରେ ଆମର ରକ୍ତଦାନ ଶିବିର ଏଠି ଆୟୋଜନ କରାଯାଇଛି। ଏଠି ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଯୁବ ଛାତ୍ରମାନଙ୍କ ନେତୃତ୍ୱରେ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏଠି ଆମର ଚାରିଟା ବ୍ଲକର ପିଲାମାନେ ରକ୍ତଦାନ ଦେଉଛନ୍ତି।
ବହଳଦା ବ୍ଲକ ପୂର୍ବତନ ଜିଲ୍ଲା ପରିଷଦ। ଆଜିର ଏଇ ପ୍ରଧାନମନ୍ତ୍ରୀ ଜନ୍ମଦିନ ଅବସରରେ ସେବା ସପ୍ତାହ ପାଳନ କରାହେଉଛି। ସେ ଉପଲକ୍ଷେ ଆମର ଯୁବ ମୋର୍ଚ୍ଚା ତରଫରୁ ରକ୍ତଦାନ ଶିବିର ବଟି ମାନେ ଚାଲିଛି ଆଜି। ଏବଂ ଆମର ଯୋଜନା ଅଛି, ବିଭିନ୍ନ ପଞ୍ଚାୟତରୁ ଆସିକି ଏଠାରେ 100 ୟୁନିଟ୍ରୁ ଏବଭ ଆମେ ରକ୍ତଦାନର ବ୍ୟବସ୍ଥା ରଖିଛୁ।
ମୁଁ ଈଶାନ କୁମାର ମିଶ୍ର, ଭାରତୀୟ ଜନତା ପାର୍ଟିର ଜିଲ୍ଲା କୋର୍ କମିଟିର ସଦସ୍ୟ। ଆଜି ଆମର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବହଳଦା ଠାରେ ବହଳଦା ସିଏସ୍ସି ହସ୍ପିଟାଲରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି ଏବଂ ୟାକୁ ଯୁବ ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚା ନେତୃତ୍ୱରେ ଆଜି ରକ୍ତଦାନ ଶିବିର ଅନୁଷ୍ଠିତ ଚାଲିଛି। ଏଇ ଯେଉଁ ରକ୍ତ ସଂଗ୍ରହ ହେଉଛି, ଏହାର ଆମର ଏଇ ସେପ୍ଟେମ୍ବର ମାସ ବିଶ୍ୱକର୍ମା ପୂଜା 17 ତାରିଖ ଥିଲା। 17 ତାରିଖରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଜନ୍ମ ଦିବସ ଥିଲା। ସେଇ ଜନ୍ମ ଦିବସ ଠାରୁ ଏକ ମାସ ଧରିକରି ରକ୍ତ ସଂଗ୍ରହ, ରକ୍ତଦାନ ଯେଉଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟକ୍ରମ ରହିଛି ସାରା ଭାରତବର୍ଷରେ, ଆମେ ତାହା ଏଠି ପାଳନ କରୁଛୁ। ଏବଂ ଆଜି ବହୁ ନିଜ ସ୍ୱଇଚ୍ଛାରେ ଯୁବକ ଭାଇମାନେ ଆସିକି ରକ୍ତଦାନ କରୁଛନ୍ତି। ପ୍ରାୟ 50ରୁ ଉର୍ଦ୍ଧ୍ୱ ୟୁନିଟ୍ ସଂଗ୍ରହ ହୋଇସାରିଲାଣି। ଆମେ ଆଶା କରୁଛୁ 4ଟା ସୁଦ୍ଧା 100ରୁ ପାରେଇଯିବ। ଧନ୍ୟବାଦ।
ମୟୂରଭଞ୍ଜ ଲୋକସଭା ଆସନର ପୂର୍ବତନ ସାଂସଦ। ଆଜି ଏ ଦଳ ପାଇଁ, ଭାରତୀୟ ଜନତା ପାର୍ଟିର ବିଶେଷ କରି ଏଇ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ଗୋଟିଏ ସ୍ମରଣୀୟ ଦିବସ ଆଜିର ଦିନରେ। ସେଦିନ ସେପ୍ଟେମ୍ବର 17 ତାରିଖ ଆମର ଭାରତବର୍ଷର ପ୍ରିୟ ନେତା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀଙ୍କର ଜନ୍ମ ତାରିଖ ଏବଂ ସେଇଦିନକୁ ସ୍ମରଣ କରି, ତାଙ୍କର ଦୀର୍ଘ ଜୀବନ କାମନା କରି ଲଗାତାର ଏକ ମାସ ଧରି ଏକ ପ୍ରତ୍ୟେକ ଜାଗାରେ ଭାରତବର୍ଷରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯିବାର ଦଳ ପକ୍ଷରୁ ସ୍ଥିର କରାଯାଇଛି। ଆଜି ବି ସେହିପରି ଭାବରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସବୁ ଯୁବ ମୋର୍ଚ୍ଚାର ବନ୍ଧୁଗଣ, ଜିଲ୍ଲା ସଭାପତି ଆଲୋକ ମହାନ୍ତଙ୍କ ନେତୃତ୍ୱରେ, ଏଠିର ସଂଗଠନ ଦାୟିତ୍ୱରେ ଥିବା ନବୀନ ରାମ ମହୋଦୟ, ଈଶାନ ମିଶ୍ର ମହୋଦୟ, ବିଧାୟକ ନବଚରଣ ମାଝୀ ମହୋଦୟ, ବାପି ଦାସ ମହୋଦୟ, ସମସ୍ତଙ୍କ ନେତୃତ୍ୱରେ, ବିଶେଷ କରି ବହଳଦା ବ୍ଲକର ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ଯୁବ ମୋର୍ଚ୍ଚାର ଯୁବ ସମାଜକୁ ନେଇକି ଏକ ରକ୍ତଦାନ ଶିବିର ଏଇଠାରେ ବହଳଦା ସିଏଚ୍ସିରେ କରାଯାଉଛି। ବର୍ତ୍ତମାନ ହେଲାଣି ପ୍ରାୟ 12:30 ହେବାକୁ ଯାଉଛି। 50ରୁ ଅଧିକ ରକ୍ତଦାନ କଲେଣି ଟୋକା ପିଲାମାନେ ଏବଂ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା 100 ଉପରେ ରକ୍ତଦାନ ହେବ। ଏବଂ ଯେଉଁଟା ଆମେ ସମସ୍ତେ କହୁଛୁ ଏବଂ ଡାକରା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଜୀ, "Service to mankind is service to God." ଆମେ ଗୋଟେ ଡ୍ରପ୍ ରକ୍ତ ଯଦି ଦେଇପାରିବା, ଗୋଟେ ମନୁଷ୍ୟର ଜୀବନକୁ ରକ୍ଷା କରିବା। ତେଣୁ ପ୍ରଥମେ ମନୁଷ୍ୟ ଜୀବନ ରକ୍ଷା ପାଇଲେ ଏ ଜଗତ ରକ୍ଷା ପାଇବ ଏବଂ ସମସ୍ତେ ଠିକ୍ ରହିବା। ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ଏଇଟାକୁ ପାଥେୟ କରିକି ଆଜି ଏ ଯୁବ ମୋର୍ଚ୍ଚାର ସମସ୍ତ କର୍ମକର୍ତ୍ତା ଏଠି ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଖୁସିରେ ରକ୍ତଦାନ କରୁଛନ୍ତି। ଏବଂ ଆଜିକା ଦିନରେ ସମସ୍ତଙ୍କୁ ମୋ ତରଫରୁ ମୁଁ ମଧ୍ୟ ସାବାସୀ ଦେଉଛି। ବନ୍ଦେ।